ଯିଏ ମନକୁ ନିଜର କରିନିଏ। Prime chilli powder.
ସୁନା ଚାନ୍ଦିର ସାପ ସିଡ଼ି ଖେଳ କେବେ ବଢ଼ୁଛି ତ କେବେ ଲଗାତାର ଖସୁଛି। ଦଶନ୍ଧିର ସର୍ବନିମ୍ନ ସ୍ତରକୁ ଖସିଲା ସୁନା ରୂପା ଦର। 33,000 ଟଙ୍କା ଶସ୍ତା ହେଲା ସୁନା, 1 ଲକ୍ଷ ଟଙ୍କାରୁ ଅଧିକ ଖସିଲା ରୂପା ଦର। କିଛିଦିନ ହେବ ବୈଶ୍ୱିକ ବଜାରରେ ଲଗାତାର କମ୍ ବେଶୀ ହେଉଛି ସୁନା ଚାନ୍ଦି ଦର। କେତେବେଳେ ଆକାଶ ଛୁଆଁ ତ କେତେବେଳେ ମାଟି କାମୁଡ଼ୁଛି ମୂଲ୍ୟ। ଗୋଟିଏ ଦିନରେ ସୁନା ମୂଲ୍ୟ 33,000 ଟଙ୍କା ହ୍ରାସ ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଗୁରୁବାର ପ୍ରତି 10 ଗ୍ରାମ ସୁନାର ବ୍ୟବସାୟିକ ମୂଲ୍ୟ 1,83,962 ଟଙ୍କାରେ ବନ୍ଦ ହୋଇଥିବା ବେଳେ ଶୁକ୍ରବାର ମାର୍କେଟ ବନ୍ଦ ହେବା ପର୍ଯ୍ୟନ୍ତ ଏହା 1,50,849 ଟଙ୍କାରେ ବନ୍ଦ ହୋଇଥିଲା। ଗୋଟିଏ ଦିନରେ ରୂପା ପାଖାପାଖି 35% ଶସ୍ତା ହୋଇଛି। କିଲୋଗ୍ରାମ ପ୍ରତି ଦରରେ ପାଖାପାଖି 1,07,971 ଟଙ୍କା ଶସ୍ତା ହୋଇଛି ରୂପା, ଯାହା ଗ୍ରାହକଙ୍କୁ ପହଞ୍ଚାଇଛି ବଡ଼ ଆଶ୍ୱସ୍ତି।
ସୁନା ରୂପା ଦର ବାରମ୍ବାର ଉପରକୁ ତଳକୁ ହେଉନଥିଲା, ସେ ଖାଲି ଉପରକୁ ଉପରକୁ ଗଲା। ଯାହା ବି ଏତେ ଉପରକୁ ପଳେଇବ, ସେ ତଳକୁ ଖସିବାକୁ ବାଧ୍ୟ ହେବ। ଟ୍ରମ୍ପ ଆଉ ୟାର ଯେଉଁ ଯୁଦ୍ଧ ହେବ, ଗ୍ରୀନଲ୍ୟାଣ୍ଡ ପାଇଁ ଆରମ୍ଭ ହେଲା, ତାପରେ ଭେନିଜୁଏଲା ସିଚୁଏସନ୍, ତାପରେ ଏବେ ଚାଲିଛି ଇରାନର ସେପଟେ ଯେଉଁ ଯୁଦ୍ଧ ହେବ ବୋଲି ଯଦି ଯେବେ ବି ଆପଣ ଭାବିବେ ଯେ ଯୁଦ୍ଧ ହେବ ପୃଥିବୀରେ ଗୋଟେ ବୋଇଲେ, ଲୋକେ ସେଫ୍ ହେଭେନ୍ ବୋଲି କୁହନ୍ତି, ସୁନା ଆଉ ରୂପାକୁ ଯିବେ। ସେଇଟା ବି one of the causes of increase.
ତ ପାଖାପାଖି 8ରୁ 10 ହଜାର ଟଙ୍କା ଆପଣ 22 କ୍ୟାରେଟ୍ ହଉ, 24 କ୍ୟାରେଟ୍ ହଉ, 10 ଗ୍ରାମ ପିଛା କମିଛି। ସେମିତି ଆପଣ ଯଦି ସିଲଭର ବି ଦେଖିବେ, ଗତକାଲି 395 per grams ଥିଲା, ଆଜି ଅଛି 350, ପାଖାପାଖି 45 ଟଙ୍କା ପର୍ ଗ୍ରାମ। ମାନେ ଯଦି କେଜିରେ ଦେଖିବା, ପାଖାପାଖି 45,000 ଟଙ୍କା କମିଛି। ତ ବହୁତ ବଡ଼ ଡାଉନଫଲ୍। ଯଦି ଦେଖିବା ଲାଷ୍ଟ କିଛି ଦିନ ଯଦି ଦେଖିବା ଭିତରେ ସବୁଠୁ ହାଏଷ୍ଟ ଲାଷ୍ଟ 2 ଦିନ ଭିତରେ ଯଦି ଦେଖିବା କମ୍ ହେଇଛି।
ଇଣ୍ଡିଆନ୍ ବୁଲିୟନ୍ ଏବଂ ଜୁଏଲର୍ସ ଆସୋସିଏସନର ତଥ୍ୟ ଅନୁସାରେ ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ପ୍ରତି 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 1,65,795 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ଦର 1,65,131 ଟଙ୍କା ରହିଛି। ସେହିପରି ଚାନ୍ଦି କିଲୋ ପ୍ରତି ଦର 3,39,350 ଟଙ୍କା ରହିଛି। ସୁନା ଚାନ୍ଦିର ଦର ଖସିବା ପରେ ଗହଣା ଦୋକାନ ମୁହାଁ ହୋଇଛନ୍ତି ଗ୍ରାହକ।
ସୁନା ରେଟ୍ ଦିନକରେ 8,000 ନାହିଁ, 3 ଦିନରେ 25,000 କମିଛି। କମିବାରୁ ମୁଁ ଆସିଲି, କିଣିକିରି ଯାଉଛି। ମୋର ଗୋଟେ ବାହାଘରିଆ ଅଛି, ଦେବା ପାଇଁ ପଡ଼ିବ, ସେଥିପାଇଁ ଯାଉଛି। ସେମିତି କିଛି ଅଧିକ ବଢ଼ିନି ବି, ଠିକ୍ ଅଛି। ଏ ରେଟ୍ ଚଳିବ। ଏବେ ଯେଉଁ କମିବା ରେଟ୍ଟା ଚଳିବ, ୟାଠୁ ବଢ଼ିଲେ ଟିକେ କଷ୍ଟ ହେବ ଆଉ।
हाँ, खुशी तो है। बहुत बढ़ चुका था, लेकिन थोड़ा घट रहा है, इसीलिए हम परचेज भी कर रहा है थोड़ा। और जो गोल्ड जो है वो तो जो भविष्य का क्या है, एसेट है ना।
अभी तो गोल्ड रेट इतना है कि अगर कुछ भी खरीदे तो वो भी बहुत है। तो अभी तो मेरा बहन का शादी है, तो यही देखने आई हूँ, थोड़ा गहना देख रही हूँ।
ବର୍ତ୍ତମାନ ବିଶ୍ୱର ସ୍ଥିତି ଜଟିଳ ରହିଛି। ଆମେରିକାର ଟାରିଫ ୱାର ସହ ବିଭିନ୍ନ ଦେଶରେ ଜାରି ରହିଥିବା ବିଦ୍ରୋହ ବୈଶ୍ୱିକ ବଜାରକୁ ପ୍ରଭାବିତ କରୁଛି, ଯାହାର ଗଭୀର ପ୍ରଭାବ ସୁନା ରୂପାର ଦରରେ ପଡୁଥିବା ଦେଖିବାକୁ ମିଳିଛି। ରାଉରକେଲାରୁ ଶୁଭମ ପ୍ରଧାନ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।